ଦିନକୁ ଦିନ ବଢ଼ି ଚାଲିଛି ଟିଟିଲାଗଡ଼ର ତାପମାତ୍ରା। ଗତ କିଛି ଦିନ ପାରଦ 45 ଡିଗ୍ରୀ ଉପରେ ରହୁଛି। ଦିନରେ ଗରମ ଅସହ୍ୟ ହେଉଥିବା ବେଳେ ବିଜୁଳି କାଟ ଏବଂ ପାନୀୟ ଜଳ ସମସ୍ୟା ମଧ୍ୟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ତେବେ ମାନସ, ଟିଟିଲାଗଡ଼ରେ ଦିନକୁ ଦିନ ତାପମାତ୍ରା ବଢ଼ୁଛି, ପାରଦ ଉପରକୁ ବଢ଼ୁଛି ଏବଂ ବର୍ତ୍ତମାନ ସମୟରେ ତାପମାତ୍ରା ସହିତ ଅନ୍ୟାନ୍ୟ କ'ଣ ସବୁ ସୁବିଧା, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା?
ଉଦିତ, ଗତ କିଛି ଦିନ ହେଲା ଟିଟିଲାଗଡ଼ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବେ ପରିଚିତ ହେଇଛି। ଗତକାଲି ଟିଟିଲାଗଡ଼ର ତାପମାତ୍ରା ଥିଲା 45.2 ଡିଗ୍ରୀ ସେଣ୍ଟିଗ୍ରେଡ, ଯାହାକି ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ପରିଚିତ ହେଇଥିଲା। ଉଦିତ, ମୁଁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ମୁଁ ମୋବାଇଲରେ ଦେଖୁଛି ସକାଳ 9:45 ପାଖାପାଖି ସମୟ ହେଇଛି, ଆଉ ବର୍ତ୍ତମାନ 35 ଡିଗ୍ରୀ ସେଣ୍ଟିଗ୍ରେଡ ଟିଟିଲାଗଡ଼ର ତାପମାତ୍ରା ଦେଖୁଛି। ଯଦି ଏତେ ତାପମାତ୍ରା ଏଇ ସକାଳୁ ଏମିତି ହେଇଛି, ତାହେଲେ 2ଟା 3ଟା ପାଖାପାଖି ଟିଟିଲାଗଡ଼ର ତାପମାତ୍ରା ଏବଂ ଟିଟିଲାଗଡ଼ର ଅବସ୍ଥା କିଭଳି ଥିବ ତାହା ସହଜରେ ଅନୁମାନ କରିହେଉଛି। ଆଜି ଆମେ ଅଛୁ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। ଗଛ କିଛି ଅଛି, ଛାଇ ଅଛି। ସ୍ଥାନୀୟ ଲୋକମାନେ ଯେଉଁମାନେ ଲକଡାଉନ ଫଳରେ ସେମାନଙ୍କ କାମ ବନ୍ଦ ହେଇଥିଲା, ସେମାନେ ଆଜି ଆସିଛନ୍ତି କିଛି ସରକାରୀ କାମକୁ ନେଇ। ସେମାନେ ଯେତେ ଛାଇ ଜାଗା ହେବ ଛାଇ ଜାଗା ଦେଖି ଦେଖି ସେମାନେ ଅଛନ୍ତି। ସମସ୍ତେ ମାସ୍କ ଲଗେଇଛନ୍ତି, ସମସ୍ତେ କରୋନା ଭୟ ଅଛି, ସମସ୍ତେ ସାବଧାନ ହେଇକି ଅଛନ୍ତି। କିନ୍ତୁ ହେଲେ ବି ଛାଇ କେମିତି ମିଳିବ, କେମିତି ଗରମରୁ ରକ୍ଷା ପାଇବେ, ତାକୁ ନେଇକି ସେମାନେ ବର୍ତ୍ତମାନ ତତ୍ପର ହେଇପଡ଼ିଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଆମ ସହିତ, ଆସନ୍ତୁ ପଚାରିବୁ ଯିବା ଟିଟିଲାଗଡ଼ର ତାପମାତ୍ରାକୁ ନେଇକି ସେମାନେ କେମିତି ଚଳୁଛନ୍ତି, ଏହାର ସମ୍ମୁଖୀନ କେମିତି ହେଉଛନ୍ତି। ଆଜ୍ଞା, ଟିଟିଲାଗଡ଼ର ତାପମାତ୍ରା ବର୍ତ୍ତମାନ ଗତକାଲି 45.2 ଡିଗ୍ରୀ ସେଣ୍ଟିଗ୍ରେଡ, ଯାହାକି ରାଜ୍ୟରେ ଉତ୍ତପ୍ତ। କ'ଣ କହିବେ ଆଜ୍ଞା, କେମିତି ଫେସ୍ କରୁଛନ୍ତି, କେତେବେଳୁ ଅନୁଭବ କରୁଛନ୍ତି?
ନାଇଁ, ଟିଟିଲାଗଡ଼ ଯେନ୍ ପ୍ରକାର ଖରା ହଉଛେ, ସକାଳୁ ଯେନ୍ ପ୍ରକାର ଖରା ହଉଛେ, ମହାନ ମୁସ୍କିଲ। ମାନେ ସକାଳୁ ବାହାରୁନ୍ ସାର୍ ଝାଳ ହଉଛେ ଆର୍ ଏକଦମ ଟାନ୍ ଖରା ହେସି ଟିଟିଲାଗଡ଼। ସମସ୍ତେ ଜାଣିଛନ୍, ଖାଲି ଟିଟିଲାଗଡ଼ ନା ବୋଲନ୍, ଏଟା ତତଲାଗଡ଼ ବୋଲସନ୍। ତ କାଲି ଥିଲା 45.2, ଆଜି ନିହାତି ବଢ଼ବା ବୋଲି ସମସ୍ତେ କହୁଛନ୍। ନିହାତି ତାର ପାଣିପାଗ ବିଭାଗ ବି କହୁଛି ଯେ ଟିଟିଲାଗଡ଼ ବହୁତ ଉତ୍ତପ୍ତ ସହର ଆଉ ଉତ୍ତପ୍ତ ହେବା ବହୁତ ଆହୁରି ବଢ଼ବା ବୋଲିକରି। ଆର୍ ସେମାନେ କାଣା ହଉଛେ, ଲାଇଟ୍ କାଟି ଦଉଛନ୍, ପାଣି 4 ଦିନ ପରେ ଆସୁଛେ, ସମସ୍ତଙ୍କୁ ବହୁତ ଅସୁବିଧା ହଉଛେ। ଏଇ ଲାଇଟ୍ ବାରମ୍ବାର ଯେନ୍ ଯାଉଛେ, ଭାରି ଅସୁବିଧା ହଉଛେ। ତାପରେ ଛୁଆମାନେ ଚିଲବିଲ ହେଇଯାଉଛନ୍, ସମସ୍ତେ ବୁଢ଼ା ବୁଢ଼ୀ ଚିଲବିଲ ହେଇଯାଉଛନ୍। ଆଉ ଇ ପ୍ରକାର ଯଦି ଖରା ହଉଛେ, ଇ ପ୍ରକାର ଯଦି ଏସବୁ ଜିନିଷ ହଉଛେ, ନିହାତି ପ୍ରଶାସନ ଧ୍ୟାନ ଦେବାର କଥା ଯେ କେନ୍ଠାନେ ଗୋଟେ ପାଣି ଟିକେ ଦେବାର କଥା କି ଛାଇ ଜାଗା ମାନଙ୍କୁ ଯେନ୍ମାନେ ବାହାରୁ ଆସୁଛନ୍। ତାପରେ ଲକଡାଉନ ଚାଲିଛେ ବୋଲି ଲୋକ ଯାର ମାନେ ଜରୁରୀ କାମ ଅଛେ ସେମାନେ ସିନା ଆସୁଛନ୍, ବାକି ତ ସେମାନେ ନାଇଁ, ବାକି ଲୋକ ନାଇଁ ଆସବାର। କିନ୍ତୁ ସେମାନଙ୍କର ଲାଗି ବି ଟିକେ ପ୍ରଶାସନ ଧ୍ୟାନ ଦେବାର କଥା ଆଉ ବ୍ୟବସ୍ଥା କରବାର କଥା।
ଟିଟିଲାଗଡ଼ର ବର୍ତ୍ତମାନ ଯେତେ ଗରମ ବଢ଼ବାରେ ଲାଗିଛି, ତା ସାଙ୍ଗେ ସାଙ୍ଗେ ବିଜୁଳି କାଟ, ପାନୀୟ ଜଳ ସମସ୍ୟା ଅନେକ ଏ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ସ୍ଥାନୀୟ ଲୋକମାନେ ପାଣି ଟିକେ ପାଇଁ ଆଉ ବିଜୁଳି ପାଇଁ ଅନେକ ଅସୁବିଧା ସମ୍ମୁଖୀନ। ଆପଣ ଟିଟିଲାଗଡ଼ର ବାସୀ, କ'ଣ କହିବେ ଆଜ୍ଞା, ଟିଟିଲାଗଡ଼ର ବର୍ତ୍ତମାନ ବିଜୁଳି ସମସ୍ୟା, ପାଣି ସମସ୍ୟା କ'ଣ?
ସାର୍, ଟିଟିଲାଗଡ଼ରେ ଯେନ୍ ବିଜୁଳି ସମସ୍ୟା ଅଛି, ସେଟା ତ ହର ଅଧା ଘଣ୍ଟା ଘଣ୍ଟେରେ 10 ମିନିଟ୍ 15 ମିନିଟ୍ 10 ମିନିଟ୍ 15 ମିନିଟ୍ ପୁରା 24 ଘଣ୍ଟା ଲାଗି ରହିଛେ ନ ବିଜୁଳି କା। ତାର ବାହାରେ ପାଣି ବି ଯେନ୍ଟା ଦଉଛନ୍, କେତେବେଲେ ରାତି ଅଧାରେ ଦଉଛନ୍, କେତେବେଲେ ଖରା ଟାଇମ୍ରେ ଦଉଛନ୍। ସେ ଯୋଗୁଁ ଟିଟିଲାଗଡ଼ର ଲୋକମାନେ ପାଣି ବି ଠିକ୍ ସେ ପାଇ ନି ପାରବା। 4 ଦିନେ 5 ଦିନେ ଘା ପାଣି ଲେଖା ଦଉଛନ୍। ଆରୁ ବିଜୁଳି କାଟ ଯେନ୍ ରେଟ୍ରେ ଚାଲିଛି, ବୋଧେ ଯାର ଘରେ କୁଲର କି ଏସି ନେଇଥିବା ସେ ଶୁଇ କେନ୍ତାରେ ପାରୁଥିବା, ବହୁତ ବଡ଼ ଧନ୍ୟବାଦ ତାକୁ।
ପାଣି ସମସ୍ୟା, ବିଜୁଳି କାଟ, ତା ସାଙ୍ଗେ ସାଙ୍ଗେ ଗରମ ବଢ଼ିବା ସାଙ୍ଗେ ଲୋକମାନଙ୍କ ଅନେକ ଅସୁବିଧା ହେଉଛନ୍ତି। ଆପଣ ଆସିଛନ୍ତି, ଆପଣ କାଣା କହିବେ ଆଜ୍ଞା, ଟିଟିଲାଗଡ଼କେ ଆସିକିରି କେନ୍ତା ଅନୁଭବ କରୁଛନ୍ତି?
ଗରମ ବହୁତ ଅଛି, ଅସୁବିଧା ବହୁତରେ ଚଲୁଛୁ। ଇଲେକ୍ଟ୍ରିକ୍ ବି ଲାଇନ୍ ବହୁତ ଅସୁବିଧା କରୁଛେ, ସବୁ ରକମ ଅସୁବିଧା ହଉଛି, ପାଣି ଅସୁବିଧା ଅଛି।
ତ ଗରମ କେମିତି, ଗରମରୁ କେମିତି ରକ୍ଷା ପାଉଛନ୍, କେମିତି କ'ଣ?
ଆଜ୍ଞା ବୋଲେ ଘରେ କୁଲର ଟିକେ ଅଛି, ଚଲୁଛି, କେତେବେଳେ ନାଇଁ ବି ଚଲବାର, ଲାଇନ୍ ଥିଲେ ନାଇଁ ଚଲବାର, ଥିଲେ ଚଲୁଛେ, ନାଇଁ ଥିଲେ ନାଇଁ ଚଲବାର, ହେନ୍ତା ଏକା ଅସୁବିଧା।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ବହୁତ କଷ୍ଟରେ ସେମାନେ ଏବେ ଚଳୁଛନ୍ତି।
ମାନସ, ବହୁତ ଧନ୍ୟବାଦ। ମାନସ ମହାନ୍ତି ଟିଟିଲାଗଡ଼ରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟରେ ତତଲାଗଡ଼ ଭାବରେ ପରିଚିତ ହୋଇଛି ଟିଟିଲାଗଡ଼ ଏବଂ ଲଗାତାର କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମାନସ ମହାନ୍ତି। ବହୁତ ବହୁତ ଧନ୍ୟବାଦ।